ସଂସ୍କୃତର ବିକଳ୍ପ ଭାବେ ପିଲା ପଢ଼ିବେ ଧନ୍ଦାମୂଳକ ଶିକ୍ଷା। 400ରୁ ଅଧିକ ହାଇସ୍କୁଲରେ ଏହି ଧାରା ଲାଗୁ ହେବାକୁ ଯାଉଛି। ସଂସ୍କୃତକୁ ସବୁ ଭାରତୀୟ ଭାଷାର ମା ବୋଲି କୁହାଯାଉଥିବା ବେଳେ ତା ଉପରେ ଲାଗିଲା ପ୍ରଶ୍ନ। ହାଇସ୍କୁଲ ପାଠ୍ୟକ୍ରମରେ ଧନ୍ଦାମୂଳକ ଶିକ୍ଷା ବିଷୟ ପ୍ରଚଳନ ସ୍ୱାଗତଯୋଗ୍ୟ କି? ସଂସ୍କୃତ ଭାଷାକୁ ଦୁନିଆର ସବୁଠାରୁ ପୁରୁଣା ଭାଷା ବୋଲି ଗୋଟିଏ ପଟେ ଆଖ୍ୟା ମିଳୁଥିବା ବେଳେ ଏବେ କିନ୍ତୁ ଏହି ଭାଷା ପ୍ରତି ଦେଖିବାକୁ ମିଳିଛି ଦୟନୀୟ ସ୍ଥିତି। ହାଇସ୍କୁଲ ପାଠ୍ୟକ୍ରମରୁ ଉଚ୍ଛେଦ ହେବାକୁ ଯାଉଛି ସଂସ୍କୃତ ଭାଷା। ତୃତୀୟ ଭାଷା ଭଳି ଆମେ ଯେଉଁ ସଂସ୍କୃତ ପାଠ ପଢ଼ୁଥିଲେ, ତାହା ଆଉ ପିଲେ ପଢ଼ିବେ ନାହିଁ, ବରଂ ସଂସ୍କୃତର ବିକଳ୍ପ ଭାବେ ପିଲା ପଢ଼ିବେ ଧନ୍ଦାମୂଳକ ଶିକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଛି। ବୋର୍ଡ ପକ୍ଷରୁ ଚଳିତ ମାସ 23 ତାରିଖରେ 431ଟି ହାଇସ୍କୁଲରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀର ବିକଳ୍ପ ଭାବେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ପାଇଁ ପ୍ରକାଶିତ ନିର୍ଦ୍ଦେଶନାମାରୁ ଏହା ସ୍ପଷ୍ଟ ହୋଇଛି। ପୂର୍ବରୁ ରାଜ୍ୟର ପାଖାପାଖି 3000 ହାଇସ୍କୁଲରେ ତୃତୀୟ ଭାଷା ଭାବେ ହିନ୍ଦୀ କିମ୍ବା ସଂସ୍କୃତ ବିକଳ୍ପ ବିଷୟ ଭାବେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ହୋଇଥିଲା। ଏବେ ପୁଣି 400ରୁ ଅଧିକ ହାଇସ୍କୁଲରେ ଏହି ଧାରା ଲାଗୁ କରିବା ସଂସ୍କୃତ ଭାଷା ପ୍ରତି ବିପଦ ସୃଷ୍ଟି କରିଛି। ରାଜ୍ୟ ସରକାରଙ୍କ ଏଭଳି ବିଭ୍ରାନ୍ତିକର ନିଷ୍ପତ୍ତିକୁ ରାଜ୍ୟ ସଂସ୍କୃତ ଶିକ୍ଷକ ମହାସଂଘ ଦୃଢ଼ ବିରୋଧ କରିଛି। ବୋର୍ଡ ପ୍ରଦତ୍ତ ହାଇସ୍କୁଲ ପାଠ୍ୟକ୍ରମ ଅନୁସାରେ ଜଣେ ଛାତ୍ର ପ୍ରଥମ ଭାଷାରେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଅଲ୍ଟରନେଟିଭ୍ ଇଂରାଜୀ ମଧ୍ୟରୁ କୌଣସି ଗୋଟିଏ ପଢ଼ିପାରିବେ। ସେହିପରି ଦ୍ୱିତୀୟ ଭାଷାରେ ଅଲ୍ଟରନେଟିଭ୍ ଇଂରାଜୀ, ହିନ୍ଦୀରୁ ଗୋଟିଏ ବିଷୟ ପାଠ ପଢ଼ିପାରିବେ, କିନ୍ତୁ ତୃତୀୟ ଭାଷାରେ ହିନ୍ଦୀ କିମ୍ବା ସଂସ୍କୃତ ପଢ଼ିବେ। ଏଥିରୁ ସ୍ପଷ୍ଟ ହେଉଛି, ତୃତୀୟ ଭାଷାର ବିକଳ୍ପ ଭାବେ ଧନ୍ଦାମୂଳକ ଶିକ୍ଷା ବା ଅନ୍ୟ କୌଣସି ବିଷୟ ରଖିଲେ ସଂସ୍କୃତ ହିଁ ପ୍ରଭାବିତ ହେବ। ଧନ୍ଦାମୂଳକ ବିଷୟରେ ପ୍ରାକ୍ଟିକାଲ ଥିବାରୁ ଜଣେ ଛାତ୍ର ଅଧିକ ନମ୍ବର ରଖିବା ଆଶାରେ ସଂସ୍କୃତ ବଦଳରେ ଧନ୍ଦାମୂଳକ ବିଷୟ ରଖିବ। ସଂସ୍କୃତକୁ ସବୁ ଭାରତୀୟ ଭାଷାର ମା ବୋଲି କୁହାଯାଉଥିବା ବେଳେ ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ନିଷ୍ପତ୍ତି ଆଦୌ ଗ୍ରହଣୀୟ ନୁହେଁ। ରାଜ୍ୟ ସରକାର ଓ ବୋର୍ଡ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ଲୋକଭାଷା ପ୍ରଚାର ସମିତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ସଦାନନ୍ଦ ଦୀକ୍ଷିତ କଡ଼ା ସମାଲୋଚନା କରିଛନ୍ତି। ଡକ୍ଟର ଦୀକ୍ଷିତଙ୍କ କହିବା ଅନୁସାରେ ହାଇସ୍କୁଲ ପାଠ୍ୟକ୍ରମରେ ଧନ୍ଦାମୂଳକ ଶିକ୍ଷା ବିଷୟ ପ୍ରଚଳନ ସ୍ୱାଗତଯୋଗ୍ୟ ବିଷୟ, କିନ୍ତୁ ତାହାକୁ ସ୍ୱତନ୍ତ୍ର ଭାବେ ନ ରଖି ତୃତୀୟ ଭାଷାରେ ରଖି ହିନ୍ଦୀ ଓ ସଂସ୍କୃତର ବିକଳ୍ପ ଭାବେ ରଖିବା ଠିକ୍ ନୁହେଁ। ଏହା କରିବା ଦ୍ୱାରା ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ ଧନ୍ଦାମୂଳକ ଶିକ୍ଷାରେ ଅଧିକ ନମ୍ବର ପାଇବା ପାଇଁ ସଂସ୍କୃତକୁ ଅବହେଳା କରିବେ, ଯାହା ସଂସ୍କୃତ ଭାଷା ପ୍ରତି ବିପଦ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।